ନମସ୍କାର ସାଙ୍ଗମାନେ, ମୁଁ ଆଜି ଆସିଛି ଆମ ଘରକୁ। ଆମ ଘରେ ଶନିମେଳା ବସିଥିଲା, ମାନେ ମୋ ବାପାଙ୍କ ଘରେ ଶନିମେଳା ବସିଥିଲା। ଆଜି ପାଞ୍ଚ ପାଳି, ପାଞ୍ଚ ପାଳିରେ ତ ବଢ଼ାଯାଏ, ସମସ୍ତେ ଜାଣିଥିବେ। ତ ଆମର ବଢ଼ା ହେଇଥିଲା, ତ ମୋତେ ବି ନିମନ୍ତ୍ରଣ ହେଇଥିଲା, ମୁଁ ଆସିଛି। ମୋତେ ବୋଉ କହିଥିଲା କି ତୁ ଆସିଲେ ଟିକେ ହେଲ୍ପ କରିବୁ, କିନ୍ତୁ ମୁଁ ସବୁ ସରିଲା ପରେ ଆସିଛି। ଦେଖେଇ ଦେଉଛି ଆପଣଙ୍କୁ ଆମ ଘରେ ଆଜି କ'ଣ କ'ଣ ବନିଛି। ଏଇଟା ହେଉଛି ପନିର। ପନିରଟାକୁ ମୋ ଭଉଣୀ ବନେଇଛି, ସେ ବହୁତ ବଢ଼ିଆ ପନିର ବନାଏ, ସେଥିପାଇଁ ସେ ବନେଇଛି। ଆଉ ଏଇଟା ହେଉଛି ମଟର ଆଳୁର ତରକାରୀ, ଏଇଟାକୁ ମୋ ବାପା ବନେଇଛନ୍ତି। ଆଉ ଏଇଟା ହେଉଛି ପୁରୀ। ଏ ପୁରୀ ବେଳକୁ ମୁଁ ଆସିଯାଇଥିଲି, ସେଥିପାଇଁ ଆମେ ସମସ୍ତେ ମିଶି ମାସିକି ବନେଇଥିଲୁ। ପୁରୀ ତ ଏକା ଜଣେ କରିପାରିବନି। ଆଉ ଏଇଟା ହେଉଛି ପାଏସ, ଆଉ ମିଠାଟା ଦୋକାନରୁ କିଣା ହେଇକି ଅଣା ହେଇଛି। ଏଇଠି ଦେଖିପାରୁଥିବେ, ମୋ ମାତାଶ୍ରୀ ପାଏସଟାକୁ ବନେଇଛନ୍ତି। ସବୁ କରିସାରିଲା ପରେ ଏଇଠି ସେ ତାର ଭୋଗ ରେଡ଼ି କରୁଛି, ମାନେ ଭୋଗ ଅଲରେଡ଼ି ଲାଗି ସାରିଲାଣି। ଶନିଙ୍କର ମେନ୍ ଭୋଗ ହେଉଛି ଆମର ଖଇ, ଗୁଡ଼, କଦଳୀ, ନଡ଼ିଆ। ଏଇଟା ହେଉଛି ଶନିଙ୍କର ମେନ୍ ଭୋଗ। ତ ସେ ମିକ୍ସ କରୁଛି ସବୁଟା, ସବୁକୁ ମିକ୍ସ କରିକି ସମସ୍ତଙ୍କ ଘରକୁ।